All dear friends, welcome to my channel JSM Storyline. ଦେଖନ୍ତୁ, ଆଜି ଯେତେବେଳେ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରହିଛନ୍ତି, ତ ନିହାତି ଆପଣମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ହୃଦୟରୁ ଗୋଟେ ଲାଇକ୍ କରିବେ। ତ ଦେଖିନେବା କେନ୍ଦ୍ର କ୍ୟାବିନେଟ୍ ବୈଠକର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଆଶା ଅଙ୍ଗନୱାଡି କର୍ମୀଙ୍କର ଦରମା ବୃଦ୍ଧି ହୋଇଛି। ଯେଉଁଠିକି ଆପଣମାନେ ଦେଖିବେ, ବଢ଼ିଲା ଅଙ୍ଗନୱାଡ଼ିଙ୍କର ଶିକ୍ଷାଗତ ଯୋଗ୍ୟତା, ତା ସହିତ ଦରମା ବି ବୃଦ୍ଧି। ତ ସେଇଟା କେତେବେଳେ ସମ୍ଭବ ଦେଖାଯାଉ। ବର୍ତ୍ତମାନ ଯେତେବେଳେ ତାଙ୍କର ଯୋଗ୍ୟତା ବଦଳିଛି, ତ ନିହାତି ତାଙ୍କର ଦରମା ବି ବଦଳିବା ନିଶ୍ଚୟ ଦରକାର। ତ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ କହିଛି, ଯେହେତୁ ଦୀର୍ଘ ସମୟ ଧରି ଲାଗିଛି, ଅଙ୍ଗନୱାଡ଼ି ମାନେ କ'ଣ କରିଛନ୍ତି, ତାଙ୍କର ଷ୍ଟ୍ରାଇକ୍ ଚାଲୁ ରହିଥିଲେ। ଆଉ ଯେଉଁଟାକି ରାଜ୍ୟ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଫାଇନାଲ୍ କରିପାରିଲେ ନାହିଁ, ତାହାକୁ କେନ୍ଦ୍ର ସରକାର ଆଗାମୀ ଦିନରେ ଫାଇନାଲ୍ କରିବା ପାଇଁ ଯାଉଛନ୍ତି। ତ ଦେଖନ୍ତୁ, ଏଇଠି ଆମେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ନେଇ ଆସିଛୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଏଇଠି ଆପଣମାନେ ଦେଖିପାରିବେ, ଦେଖନ୍ତୁ, ଏଇଠି ରହିଛି ଅଙ୍ଗନୱାଡ଼ି କର୍ମୀ ଓ ହେଲ୍ପରଙ୍କର ଶିକ୍ଷାଗତ ଯୋଗ୍ୟତା ବଦଳିଲା। ଦେଖନ୍ତୁ, ଆଜି ବଢ଼ିଛି ଯେହେତୁ ଅଙ୍ଗନୱାଡ଼ି ଆମେ ଦେଖିବା ଆଉ ହେଲ୍ପର ନିଯୁକ୍ତି ପାଇଁ ଜାରି ହେଲା ନୂଆ ଗାଇଡ଼ଲାଇନ୍, ଯେଉଁଠିକି ନୂଆ ଗାଇଡ଼ଲାଇନ୍ ଆସିଛି। ତ ଶିକ୍ଷାଗତ ଯୋଗ୍ୟତା ସହ ବୟସ ସୀମାରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏନେଇ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି। ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁଯାୟୀ ଦେଖିବା, ସକ୍ଷମ ଅଙ୍ଗନୱାଡ଼ି ଏବଂ ପୋଷଣ ଯାହାକି 2.0 ଯୋଜନା ଗାଇଡ଼ଲାଇନ୍ ଅନୁଯାୟୀ ଏହି ନିୟମାବଳୀ କରାଯାଇଛି, ଯେଉଁଥିରେ କି ଆଗରୁ ଥିଲା ଦଶମ ଆଉ ବର୍ତ୍ତମାନ ଏବେ ହେବ +2 ହେଲା, ଯୁକ୍ତ 2। ଆଉ ବୟସ ସୀମା 18ରୁ 35 ନୂଆ ନିଯୁକ୍ତିରେ ଏହା ଲାଗୁ ହେବ। ତା ସହିତ ଦରମା ବି ଅଧିକ ଲାଗୁ ହେବ। ତ ଏଇଠି ଆପଣମାନେ ଥିବ, ଗତ ବର୍ଷ ଅଗଷ୍ଟ 1 ତାରିଖରେ ସକ୍ଷମ ଯେଉଁଟାକି ଅଙ୍ଗନୱାଡ଼ି ଆଉ ପୋଷଣ 2.0 ଯୋଜନା ପାଇଁ ଜାରି ହୋଇଥିଲା ନିର୍ଦ୍ଦେଶନାମା। ଏହି ଗାଇଡ଼ଲାଇନ୍ ଅନୁଯାୟୀ ନୂଆ ନିଯୁକ୍ତି ହେବାକୁ ଥିବା ଅଙ୍ଗନୱାଡ଼ି କର୍ମୀ ଆଉ ହେଲ୍ପରଙ୍କର ସର୍ବନିମ୍ନ ଯୋଗ୍ୟ ଯାହାକି ଶିକ୍ଷାଗତ ଯୋଗ୍ୟତା ଆଉ +2 କରାଯାଇଛି। ଆଉ ସେହିପରି ବୟସ ସୀମାରେ ମଧ୍ୟ ପରିବର୍ତ୍ତନ କରାଯାଇଛି, ଯାହାକି ବୟସ ସୀମା ସର୍ବନିମ୍ନ ଆମେ 18 ବର୍ଷ ରଖାଯାଇଥିଲା, ଏବେ ବେଲେ ସର୍ବାଧିକ 35 ବର୍ଷ ରଖାଯାଇଛି। ଆଉ ନିଯୁକ୍ତିରେ ଉକ୍ତ ଗାଁ କିମ୍ବା ସାହିର ପିଲାଙ୍କୁ ଅଗ୍ରାଧିକାର ଦିଆଯିବ। ଏଇଟା ନିହାତି ଜରୁରୀ ଥିଲା, ଯେହେତୁ ନିଜ ସାହି ପିଲା ପାଇଲେ ହିଁ ତାଙ୍କର ଦେଖାଶୁଣାରେ ବହୁତ ଭଲ ହେବ। ସେହିପରି ଶିକ୍ଷାଗତ ଯୋଗ୍ୟତାରେ ମଧ୍ୟ ଏହିପରି କରାଯାଇଛି। ତ ଯାହାକି ଉଲ୍ଲେଖଯୋଗ୍ୟ ରହିଛି, 1975 ଅକ୍ଟୋବର ମସିହାରେ ଆରମ୍ଭ ହୋଇଥିବା ଯେଉଁ ଅଙ୍ଗନବାଡ଼ି ଯୋଜନା ସମୟରେ ଶିକ୍ଷାଗତ ଯୋଗ୍ୟତାରେ ସପ୍ତମ ଶ୍ରେଣୀ ଥିଲା, ତାପରେ ପରିବର୍ତ୍ତନ ହୋଇ ଦଶମ ଶ୍ରେଣୀ ହେଲା, ତାପରେ ବର୍ତ୍ତମାନ ତା ପରିବର୍ତ୍ତନ ହୋଇ +2 ହୋଇଛି। ଆଉ ଯେଉଁମାନେ +3 ପଢ଼ିଛନ୍ତି, ସେମାନେ ଆଗକୁ ସୁପରଭାଇଜର ହେବା ବୋଲି ଆଗକୁ ସୂଚନା ମିଳୁଛି। ଯାହାକି ହୋଲି ପୂର୍ବରୁ ବଢ଼ିବ ମହଙ୍ଗା ଭତ୍ତା। ଆପଣମାନେ ଜାଣିଥିବେ, ଯେଉଁ 4% ମହଙ୍ଗା ଭତ୍ତା ବଢ଼ିବା ପାଇଁ ଯାଉଛି, ତାର ସହିତ ଯେଉଁ କ୍ୟାବିନେଟ୍ରେ ଫାଇନାଲ୍ ହେବ, ସେଇ କ୍ୟାବିନେଟ୍ରେ ଅଙ୍ଗନୱାଡ଼ି ଆଉ ଆଶା କର୍ମଚାରୀ ତଥା ଏମାନଙ୍କର ସମସ୍ତଙ୍କର ଦରମା ବୃଦ୍ଧି ପାଇଁ ଆଗକୁ ରହିବ, ଯେଉଁଟାକି ମହଙ୍ଗା ଭତ୍ତା ବଢ଼ିବାକୁ ଯାଉଛି। ସେଥିପାଇଁ କେନ୍ଦ୍ର କର୍ମଚାରୀଙ୍କର ଯେଉଁ ନିଷ୍ପତ୍ତି ରହିବ, ସେଥିରେ ଅଙ୍ଗନବାଡ଼ିଙ୍କର ପୁରା ଫାଇଦା ହିଁ ଫାଇଦାରେ ରହିବେ ସେମାନେ। ତ ନିହାତି ତାଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆମେ ନେଇକି ଆସିଥିଲୁ, ଯାହାକି ତାଙ୍କର ଏତେ ଦିନର ଯୋଜନା ଯାହାକି ଷ୍ଟ୍ରାଇକ୍ ରହିଥିଲା, ତାହା ବର୍ତ୍ତମାନ ସଫଳ ରୂପାୟନ ହେବା ପାଇଁ ଯେତେବେଳେ ଯାଉଛି, ନିହାତି ତାଙ୍କ ପାଇଁ ଗୋଟେ ନୂତନ ଅପଡ଼େଟ୍ ସହ ଏଇ ପ୍ରକାର ଅପଡ଼େଟ୍ ଆମେ ଆପଣଙ୍କୁ ସମୟ ସମୟରେ ଦେଉଥିବୁ। ତ ଏଇ ପ୍ରକାର ଅପଡ଼େଟ୍ ପାଇବା ପାଇଁ ନିହାତି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଜିଏସ୍ଏମ୍ ଷ୍ଟଡି ଲାଇନ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନାହାନ୍ତି। ତା ସହିତ ଆମେ ଯଦି କହିବା ଯେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ପ୍ରତ୍ୟେକ ପ୍ରକାର PDF ଉପଲବ୍ଧ ହୁଏ। Thank you all dear friends.